Hello everyone, welcome to my channel. ଆଜିର ଭିଡ଼ିଓ ହେଉଛି ସୁଭଦ୍ରା ଯୋଜନା ଉପରେ। ଆପଣମାନେ କେମିତି ଫର୍ମ ପାଇବେ, ସେଇଟା କେମିତି ପୂରଣ କରିବେ, ଆଉ କେଉଁ କେଉଁ ଡକୁମେଣ୍ଟ ଲଗେଇବେ, ଆଉ ଫର୍ମ ପୂରଣ କରିସାରିଲା ପରେ କେଉଁଠି ଡିପୋଜିଟ୍ କରିବେ, ପୁରା ଦେଖିବା ପାଇଁ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିରେ ମୁଁ ପୁରା ଡିଟେଲ୍ସରେ କହିଦେଇଛି, ମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମକୁ ଫିଲ୍ଅପ୍ କରିବେ, କେଉଁଠି କ'ଣ ପକାଇବେ। ଫାଷ୍ଟ କଥା ହେଲା, ସୁଭଦ୍ରା ଯୋଜନା ପାଇଁ ଆପଣ ଫର୍ମ କେଉଁଠୁ ଆଣିବେ? ଫର୍ମ ହେଉଛି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଛି। 1 ସେପ୍ଟେମ୍ବରରୁ ମିଳିବା ଷ୍ଟାର୍ଟ ହେଲାଣି। ଆପଣ ଯାଇକି ସେଇଠୁ ଆଣିପାରିବେ, ନହେଲେ ଆପଣ ଜନସେବା କେନ୍ଦ୍ରରୁ ବି ଆଣିପାରିବେ। ଆଉ ଫର୍ମଟା ପୁରା ମାଗଣା, ଫ୍ରିଲି ଆପଣ ଆଣିବେ, ଟଙ୍କାଟେ ବି ପଇସା ଦେବାକୁ ପଡ଼ିବ ନାହିଁ। ଆଉ ଫର୍ମ କେମିତି ପୂରଣ କରିବେ, ସେଇଟା ଭିଡ଼ିଓର ଏଣ୍ଡରେ ଅଛି। ଆପଣମାନେ ଟିକେ ୱେଟ୍ କରନ୍ତୁ, ଦେଖିବେ। ତାପରେ ଫର୍ମ ସହ କେଉଁ ଡକୁମେଣ୍ଟ ଲାଗିବ? ଫାଷ୍ଟ କଥା ହେଲା, ଫର୍ମ ସହିତ ହେଉଛି ଆପଣଙ୍କ ରାସନ କାର୍ଡ଼। ଯଦି ରାସନ କାର୍ଡ଼ ନାହିଁ, ତାହେଲେ ଇନକମ୍। ଯଦି ବି ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର ନ କରିଛନ୍ତି, ଏବେ ଯାଇକି ଅନଲାଇନ୍ରେ ଯେଉଁ ଜନସେବା କେନ୍ଦ୍ରରେ ଇନକମ୍ ସାର୍ଟିଫିକେଟ୍ କାଢ଼ିପାରିବେ। ଆଉ ଯଦି ରାସନ କାର୍ଡ଼ ଅଛି, ତା ରାସନ କାର୍ଡ଼ ହିଁ ଦେବେ। ସେକେଣ୍ଡ କଥା ହେଲା ଆପଣଙ୍କ ଆଧାର କାର୍ଡ଼, ଯେଉଁଥିରେ କି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବ। ଆଉ ସେଇ ଆଧାର କାର୍ଡ଼ ଆଉ ସେଇ ମୋବାଇଲ ନମ୍ବର ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ବି ଲିଙ୍କ ଥିବା ଦରକାର। ଆଉ ଯଦି ବି ଆପଣଙ୍କର ଆକାଉଣ୍ଟ ଆକ୍ଟିଭ୍ ନାହିଁ, ତାହେଲେ ଆପଣ ଯାଇକି KYC ଦେଇକି ଆକ୍ଟିଭ୍ ଜଲ୍ଦି କରିଦିଅନ୍ତୁ। ଆଉ ସେଇଥିରେ ଆଧାର କାର୍ଡ଼ର ନମ୍ବର ଆଉ ମୋବାଇଲ ନମ୍ବର, ସେଇ ଦୁଇଟା ପୁରା ଲିଙ୍କ କରିଦିଅନ୍ତୁ, ପୁରା ରେଡ଼ି କରିଦିଅନ୍ତୁ ପୁରା ଆପଣଙ୍କ ଡକୁମେଣ୍ଟକୁ। ତାପରେ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତାର ଜେରକ୍ସ ସବୁ ଫର୍ମ ସହ ପିନ୍ ଅପ୍ କରିକି ଆପଣ କେଉଁଠି ଡିପୋଜିଟ୍ କରିବେ? ଫର୍ମ ପୂରଣ କରିଦେଲେ, ସବୁ ଡକୁମେଣ୍ଟକୁ ପିନ୍ ଅପ୍ କରିଦେବେ। ତାପରେ ନେଇକି ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ, ଆପଣ ଆଣିଥିଲେ ନା ସେଇଠୁ ଫର୍ମ, ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ ଆପଣ ଦେବେ, ଫର୍ମ ଡିପୋଜିଟ୍ କରିବେ। ନହେଲେ ଯଦି ଆପଣ ଜନସେବା କେନ୍ଦ୍ରରୁ ଆଣିଥିଲେ, ତାହେଲେ ଯାଇକି ଜନସେବା କେନ୍ଦ୍ରରେ ହିଁ ତାକୁ ଡିପୋଜିଟ୍ କରିବେ, ଆଉ କେଉଁଠି ବି ଦେବେନି, ସେଇଠି ହିଁ ଯାଇକି କରିବେ। ଜଲ୍ଦି ଜଲ୍ଦି ଡକୁମେଣ୍ଟକୁ ରେଡ଼ି କରିଦିଅନ୍ତୁ। ଯଦି ବି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ ଆଧାର କାର୍ଡ଼ରେ, ତାହେଲେ ଯାଇକି ଲିଙ୍କ କରିଦିଅନ୍ତୁ, ଏବେ ବି ଟାଇମ୍ ଅଛି। ଆଉ ଆକାଉଣ୍ଟ ନମ୍ବର ଯଦି ଆକ୍ଟିଭ୍ ନାହିଁ, ତାହେଲେ ତାକୁ ଡିପୋଜିଟ୍ କରିକି। ଏଇଟା ହେଉଛି ସୁଭଦ୍ରା ଯୋଜନାର ଫର୍ମ, ଯେଉଁଟାକି ଅଙ୍ଗନବାଡ଼ି କେନ୍ଦ୍ରରେ ଆଉ ଜନସେବା କେନ୍ଦ୍ରରେ ମିଳୁଛି। ଏଇଠି ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ, ଏଠି ଲେଖା ହେଇଛି ନା। ଯଦି ଆପଣଙ୍କୁ କିଏ ପଇସା ମାଗୁଛି, ତାହେଲେ ଆପଣ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ତାର ହେଲା ଫାଷ୍ଟ ହେଲା ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। 1 ନମ୍ବର ପଏଣ୍ଟରେ ଅଛି ସମ୍ପୂର୍ଣ୍ଣ ନାମ, ମାନେ ଆଧାର ଅନୁଯାୟୀ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ଯେଉଁ ସ୍ପେଲିଂ ଅଛି, ଏଇଠି ସେଇ ନାଁ ହିଁ ଲେଖିବେ। ଆଉ ହଁ, ସବୁ ପୁରା ଫର୍ମ କ୍ୟାପିଟାଲ ଲେଟର୍ ହିଁ ଫିଲ୍ଅପ୍ କରିବେ। ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ସେୟାକୁ ହିଁ ଲେଖିବେ, ଆଉ କିଛି ଏପଟ ସେପଟ କରିବେନି। ସେକେଣ୍ଡ ପଏଣ୍ଟ ହେଲା ଆଧାରର ସଂଖ୍ୟା, ମାନେ ଆଧାର କାର୍ଡ଼ର ନମ୍ବର ଏଠି ପକାଇବେ। 3 ନମ୍ବର ପଏଣ୍ଟ ହେଲା ସ୍ୱାମୀ ଆଉ ପିତାଙ୍କ ନାମ, ଆଧାରରେ ଯାହା ଅଛି। ଯଦି ଆପଣ ଆପଣଙ୍କ ଭଉଣୀ କି ମା କି ମାଉସୀଙ୍କର କରୁଛନ୍ତି ଫିଲ୍ଅପ୍, ତାହେଲେ ସେଇ ଆଧାର କାର୍ଡ଼ରେ ଯାହା ପଡ଼ିଛି, ଆପଣଙ୍କ ସେ ଆଧାର କାର୍ଡ଼ରେ ଯଦି ତାଙ୍କ ବାପା ନାଁ ପଡ଼ିଛି, ତାହେଲେ ଏଠି ବାପା ନାଁ ପକାଇବ। ଆଉ ଯଦି ସ୍ୱାମୀଙ୍କ ନାଁ ପଡ଼ିଛି, ତାହେଲେ ଏଠି ସ୍ୱାମୀଙ୍କ ନାଁ ପକାଇବ। 4 ନମ୍ବର ପଏଣ୍ଟ ହେଲା ଜନ୍ମ ତାରିଖ। ଏଠି ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ ନା, ଜନ୍ମ ତାରିଖ, ଏଠି ସେୟା ହିଁ ପକାଇବ, ଦିନ, ମାସ, ବର୍ଷ କରିକି ପକାଇବେ। 5 ନମ୍ବର ପଏଣ୍ଟ ହେଲା ବର୍ଗ, ମାନେ ଆପଣ ଯଦି OBC ନହେଲେ ସିଡ୍ୟୁଲ୍ କାଷ୍ଟ ନହେଲେ ସିଡ୍ୟୁଲ୍ ଟ୍ରାଇବ୍, ତାହେଲେ ଏଇ ଘରେ ଟିକ୍ ମାରିବେ। ଆପଣଙ୍କର ଯେଉଁଟା କାଷ୍ଟ, ସେଇଠି ଟିକ୍ ମାରିବେ। 6 ନମ୍ବର ପଏଣ୍ଟ ହେଲା ଶାରୀରିକ ଭିନ୍ନକ୍ଷମ। ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ହଁ ମାରିବେ। ଯଦି ଆପଣ ନର୍ମାଲ୍ ଅଛନ୍ତି, ତାହେଲେ ନା ମାରିବେ। ତାପରେ ଏଠି ହେଉଛି 7 ନମ୍ବର ହେଉଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ମାନେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ ନା, ଏଠି ସେଇ ନମ୍ବର ହିଁ ଦେବେ। ଯଦି ଆପଣ ନ ବି ଆଧାର କାର୍ଡ଼ ଲିଙ୍କ କରିଛନ୍ତି ନମ୍ବର, ଏବେ ବି ଟାଇମ୍ ଅଛି, ଆପଣ ଯାଇକି ଜଲ୍ଦି କରିଦିଅନ୍ତୁ। ଆଉ ଯଦି ବି ଲିଙ୍କ ନାହିଁ, ତାହେଲେ ଏଠି 8 ନମ୍ବର ପଏଣ୍ଟରେ ଦେଇଛି ବିକଳ୍ପ ମୋବାଇଲ ନମ୍ବର, ଆଉ ଆପଣ ଅଲଗା ମୋବାଇଲ ନମ୍ବର ଏଇଠି ଦେବେ। 9 ନମ୍ବର ପଏଣ୍ଟ ହେଲା ଜିଲ୍ଲା, ଆପଣଙ୍କ ଜିଲ୍ଲାର ନାଁ ଏଠି ପକାଇବେ। 10 ନମ୍ବର ପଏଣ୍ଟ ହେଲା ଆପଣ ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି, ତାହେଲେ ଗାଁର ନାଁ ଏଠି, ପଞ୍ଚାୟତର ନାଁ, ଗ୍ରାମ ପଞ୍ଚାୟତର ନାଁ, ଏଠି ବ୍ଲକର ନାଁ। ଆଉ ଯଦି ଆପଣ ସହରରେ ରହୁଛନ୍ତି, ତାହେଲେ ସହର ୱାର୍ଡ଼ ନମ୍ବର ଆଉ ଅର୍ବାନ୍ ଲୋକାଲ୍ ବଡି ଏଠି, ଆଉ ସହର ଆଉ ନଗରର ନେମ୍ଟା ଏଠି ଲେଖିବେ। 12 ନମ୍ବର ପଏଣ୍ଟ ହେଲା ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାଁ, ମାନେ ଆଧାର କାର୍ଡ଼ ଯେଉଁ ଆକାଉଣ୍ଟରେ ଆପଣଙ୍କର ଲିଙ୍କ ଅଛି, ଆପଣ ସେଇଟା ଏଠି ଲେଖି ଏଇଠି ଦେବେ। ଏଇଟା ହେଲା ଭାଗ ଖ, ଘୋଷଣାନାମା। ଆପଣ ପୁରା ଏଇତକ ଯେଉଁ 11ଟା ପଏଣ୍ଟ ଅଛି ନା, ଏତକ ପୁରା ପଢ଼ିଦେବେ, ପୁରା ପଢ଼ିଦେବେ। ଯଦି ବି ନ ପଢ଼ିଛନ୍ତି, ମୁଁ କହୁଛି ଆପଣଙ୍କୁ, ଏସବୁ ଯେଉଁ 11ଟା ଘର ଅଛି ନା, ତା ଦେହରେ ସବୁ ଟିକ୍ ମାରିବେ। ଗୋଟେ ଦୁଇଟାରେ ମାରିକି ଛାଡ଼ିଦେବେନି। ଏ ଯେଉଁ 11ଟା ଘର ଅଛି, ସବୁଥିରେ ଟିକ୍ ମାରିବେ, ସବୁଥିରେ ଟିକ୍ ମାରିବେ। ଦେନ୍ ତାପରେ ଆସିବେ ଭାଗ ଗ, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଆପଣମାନେ ଯେଉଁ ଏଇ ସୁଭଦ୍ରା ଯୋଜନା ପାଇବା ପାଇଁ ଯାହା ସବୁ କ୍ରାଇଟେରିଆ ଅଛି, ତାହା ତ ଶୁଣିଲେ, ସେଥିପାଇଁ ଆପଣ ତ ରାଜି ଅଛନ୍ତି। ସେଥିପାଇଁ ଆପଣ ଏଇଠି ଯେଉଁ ଆବେଦନକାରୀଙ୍କ ଦସ୍ତଖତ ଲେଖିଛି ନା, ଏଇଠି ଲାଷ୍ଟରେ ଆପଣ ଏଇଠି ଦସ୍ତଖତ କରିବେ। ଆଉ ଆପଣ ଯେଉଁଦିନ ଏଇଟାକୁ ଫିଲ୍ଅପ୍ କରିବେ, ଏଇଠି ସେଇ ଡେଟ୍ ପକାଇବେ, ହେଲା।
ଏଇଟା ହେଉଛି ପୁରା ଫର୍ମ ଫିଲ୍ଅପ୍। ଆଉ କରିସାରିଲା ପରେ ଆପଣ ନେଇକି ୟାକୁ ଅଙ୍ଗନବାଡ଼ି କେନ୍ଦ୍ରରେ ଡିପୋଜିଟ୍ କରିବେ।